Loves you.
Kansas ସିଟିରେ ଗୋଟେ ମଣ୍ଡଳୀ ଅଛି, ଯେଉଁ ମଣ୍ଡଳୀ କି ଆପଣମାନଙ୍କୁ ପ୍ରେମ କରନ୍ତି।
They know about you
ସେମାନେ ଆପଣମାନଙ୍କ ବିଷୟରେ ଜାଣନ୍ତି।
In two ways.
ଦୁଇ ପ୍ରକାର ଆପଣମାନଙ୍କୁ ସେମାନେ ଜାଣନ୍ତି।
One, because we get updates from Pastor.
କାରଣ ପ୍ରଥମ ବିଷୟ ହେଲା ଯେ ପାଷ୍ଟର ଆଜ୍ଞା ଆମମାନଙ୍କୁ ଜଣାନ୍ତି କ'ଣ ସବୁ ହେଉଛି ଏଠି।
But we also know about you because we do there what you do here.
ଆଉ ମଧ୍ୟ ଆଉ ଗୋଟେ ପ୍ରକାର କ'ଣ, ଦ୍ୱିତୀୟ ମାଧ୍ୟମ କ'ଣ, ଆମେ କାହିଁକି କେମିତି ଜାଣିଛୁ ଆପଣମାନଙ୍କୁ? କାରଣ ଆମେ ସେଇଠି ରହି ଯାହା କରୁଛୁ, ଆପଣମାନେ ମଧ୍ୟ ଏଇଠି ରହି ତାହା କରୁଛନ୍ତି।
The Apostle Paul, in writing to the Romans, talks about being comforted by a mutual faith.
ତେବେ ପ୍ରେରିତ ପାଉଲ ଗୋଟେ କଥା କହୁଛନ୍ତି, ଲେଖୁଛନ୍ତି ଯେ ନିଜର ବିଶ୍ୱାସ ଦ୍ୱାରା, ପରସ୍ପରର ବିଶ୍ୱାସ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହୁଅ ବୋଲି ସେ କହୁଛନ୍ତି।
In chapter 1 of Romans, Paul talks about being comforted, but also in comforting because we have the same faith.
ରୋମୀୟ 1 ଅଧ୍ୟାୟରେ ଆମେ ମାନେ ଅନ୍ୟମାନେ ଯେମିତି ସାନ୍ତ୍ୱନା ପ୍ରାପ୍ତ ହେବେ ସେ ବିଷୟରେ କୁହାଯାଇଛି ଏବଂ ନିଜେ ମଧ୍ୟ ସାନ୍ତ୍ୱନା ପ୍ରାପ୍ତ ହେବା ବିଷୟରେ କୁହାଯାଇଛି।
I like to tell the story about a friend from Hyderabad.
ହାଇଦ୍ରାବାଦର ଜଣେ ଭାଇ ଅଛନ୍ତି, ତାଙ୍କର ଗୋଟେ ଛୋଟିଆ କାହାଣୀ ମୁଁ କହିବା ପାଇଁ ଚାହୁଁଛି।
I was staying in the house of a friend in Hyderabad when his wife sent a message to my wife.
ତେବେ ମୁଁ ହାଇଦ୍ରାବାଦର ଜଣେ ଭାଇଙ୍କ ଘରେ ରହୁଥିଲି। ତାଙ୍କ ସ୍ତ୍ରୀ କ'ଣ କଲେ, ମୋ ସ୍ତ୍ରୀଙ୍କୁ ଗୋଟେ ମେସେଜଟା ପଠେଇଲେ, ଗୋଟେ ଖବର ପଠେଇଲେ।
I was the messenger.
ଆଉ ମୁଁ ହେଉଛି ସେଇ ବାର୍ତ୍ତାବହକ, ଖବରିଆ ହେଉଛି ମୁଁ, ଖବର ନେବା ଲୋକ।
And Martha told me to tell my wife, Christine, "I love you."
ତେବେ ମାର୍ଥା, ସେ ଭଉଣୀ ହାଇଦ୍ରାବାଦର ଯିଏ ଅଛନ୍ତି, ତାଙ୍କ ନାଁ ମାର୍ଥା। ମାର୍ଥା କ'ଣ ଖବର ପଠେଇଲେ ମାନେ ଆଜ୍ଞାଙ୍କ ସ୍ତ୍ରୀଙ୍କୁ କହିବା ପାଇଁ କହିଲେ ଯେ ମାର୍ଥା ଆଉ ଖ୍ରୀଷ୍ଟିନ ଭଉଣୀକୁ ସେ ବେଶୀ ଭଲ ପାଆନ୍ତି।
So I told Martha, "Of course, I will send that message to my wife."
ତେବେ ନିଶ୍ଚିତ ଭାବରେ ମୋ ସ୍ତ୍ରୀ ଖ୍ରୀଷ୍ଟିନକୁ ମୁଁ ସେ ଖବର କହିବାକୁ ପଡ଼ିବ, କାରଣ ଜଣେ ଭଉଣୀ ଖବର ପଠେଇଛନ୍ତି।
I said, "But how can you say I love you when you've never even met her?"
ଯଦି ଆପଣ ଜଣକୁ କେବେ ମଧ୍ୟ ଭେଟି ନାହାନ୍ତି, ମୁଁ ତମକୁ ବେଶୀ ଭଲ ପାଉଛି ବୋଲି କହିପାରିବେ କେମିତି ଆପଣ? ଆପଣ ତ ଦେଖି ନାହାନ୍ତି କେବେ।
Does that make sense?
ବୁଝିପାରୁଛନ୍ତି ତ? ଆପଣ ଜଣକୁ କେବେ ଭେଟି ନାହାନ୍ତି, ମୁଁ ତମକୁ ଭଲ ପାଉଛି ବୋଲିକିରି କହିବେ କେମିତି?
Okay. So Martha told me something. She said, "I know Christine."
ତେବେ ମାର୍ଥା ମୋତେ କହିଲେ, ସେ ହାଇଦ୍ରାବାଦର ଭଉଣୀ, ଯେ ମୁଁ ଖ୍ରୀଷ୍ଟିନ ଭଉଣୀକୁ ଜାଣିଛି, ଅର୍ଥାତ୍ ଆଜ୍ଞାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଖ୍ରୀଷ୍ଟିନ।
She said, "We've never met, but I know her because I do exactly the same thing here that Christine does there."
ତେବେ ସେ ମାର୍ଥା ଭଉଣୀ ମୋତେ କ'ଣ କହିଲେ ମାନେ, ମୁଁ ଖ୍ରୀଷ୍ଟିନ ଭଉଣୀକୁ କେବେ ଭେଟି ନାହିଁ, ମୁଁ ଶାରୀରିକ ଭାବରେ କେବେ ସାକ୍ଷାତ ନ କଲେ ମଧ୍ୟ ଆମେ ଯାହା କରୁ ଏଠି, ସେ ମଧ୍ୟ ସେଠି ସେଇ ବିଷୟ କରେ, ସେଇଥିପାଇଁ ମୁଁ ତାଙ୍କୁ ଜାଣେ ବୋଲି କହିଲେ।
I thought about that, and she was exactly right.
ମୁଁ ଯେତେବେଳେ ଏ ବିଷୟରେ ଭାବୁଥିଲି, ତାଙ୍କର କଥା ଶୁଣୁଥିଲି, ସେ ପ୍ରକୃତରେ ଠିକ୍ ଅଟନ୍ତି। ଯାହା ସେ କହିଲେ ବାସ୍ତବ କଥା କହିଲେ।
And I can say the same thing to you.
ଆପଣମାନଙ୍କୁ ମଧ୍ୟ ଆଜି ସେଇ କଥା ମୁଁ କହିପାରିବି।
Perhaps we've never met,
ହୁଏତ ମୁଁ କେବେ ଆପଣଙ୍କ ସହିତ ସାକ୍ଷାତ କରିନଥିବି।
And certainly the vast majority of our church you've never met.
ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆମର ସେ ମଣ୍ଡଳୀର ଲୋକମାନଙ୍କୁ ଭେଟି ନାହାନ୍ତି।
But we have the same Lord,
କିନ୍ତୁ ଆମମାନଙ୍କର ସେଇ ଏକ ପ୍ରଭୁ, ଆଉ ସେଇ ଏକ ସେବା କାର୍ଯ୍ୟ।
the same mission. We're praying the same prayers.
ଆମମାନେ ଯେ ଆପଣମାନେ ଯେମିତି ପ୍ରାର୍ଥନା କରୁଛନ୍ତି, ଆମେ ମଧ୍ୟ ସେମିତି ପ୍ରାର୍ଥନା କରୁଛୁ।
According to the written word of God.
ଈଶ୍ୱରଙ୍କର ବାକ୍ୟକୁ କେନ୍ଦ୍ର କରି ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି।
And so I feel like I can speak to the graduating students.
ତେବେ ମୁଁ ଆଜି ଯେଉଁମାନେ ସ୍ନାତକ ନେଉଛନ୍ତି, ସେମାନଙ୍କୁ ଏଇଟା କହିପାରିବି।
Like Paul did to the church at Colossae in Colossians 2:5.
କଲସୀୟ 2ର 5 ପଦରେ ପାଉଲ କଲସୀୟ ମଣ୍ଡଳୀକୁ ଯାହା କହିଲେ, ଯେମିତି କହିଲେ, ମୁଁ ମଧ୍ୟ ଆଜି ଏମାନଙ୍କୁ କହିପାରିବି, ଆପଣମାନଙ୍କୁ କହିପାରିବି।
So Paul says, "Although I am absent in the flesh, yet I am with you in the spirit."
Paul କହିଲେ ଯେ ମୁଁ ଶରୀରରେ ଅନୁପସ୍ଥିତ ଥିଲେ ମଧ୍ୟ ଆତ୍ମାରେ ମୁଁ ତୁମ ସହିତ ଅଛି ବୋଲିକି କହିଲେ। Hallelujah.
Paul says he was beholding their order and the steadfastness of their faith in Christ.
Paul ଏହା କହୁଛନ୍ତି ଯେ ସେମାନଙ୍କର ବିଶ୍ୱାସର ଧୈର୍ଯ୍ୟ, ସେମାନେ କିଭଳି ଭାବରେ ବିଶ୍ୱାସରେ ଅଛନ୍ତି, ମୁଁ ତାହା ଦେଖୁଛି, ମୁଁ ତାହା ଜାଣୁଛି। ଏ କଥା ସେମାନଙ୍କ ସପକ୍ଷରେ ସେ ପ୍ରମାଣ ଦେଉଛନ୍ତି।
So I do not teach in your Bible college.
ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଗ୍ରାଜୁଏସନ୍ ନେଉଛନ୍ତି, ମୁଁ ଆପଣଙ୍କ ବାଇବେଲ କଲେଜରେ ଶିକ୍ଷା ଦେଉନାହିଁ।
But I teach in our Bible college.
କିନ୍ତୁ ମୁଁ ଆମର ସେ ଆମେରିକା ବାଇବେଲ କଲେଜରେ ମୁଁ ଶିକ୍ଷା ଦିଏ।
And I can say from afar, I can behold your steadfastness, your order in Christ.
ମୁଁ ଆମେରିକା ଦେଶରୁ ଏତେ ଦୂରରୁ ଗୋଟେ ବିଷୟ ମୁଁ କହିପାରିବି ଯେ ଆପଣମାନେ ଦୃଢ଼ ବିଶ୍ୱାସର ଲୋକମାନେ। Hallelujah.
I understand what it takes to learn the Bible so that you can use it in ministry.
Bible ବିଷୟରେ କେମିତି ଶିଖିବାକୁ ପଡ଼େ ମୁଁ ଭଲ ଭାବରେ ବୁଝିଛି, ଯେପରିକି ଆପଣମାନେ ପ୍ରଭୁଙ୍କର କାର୍ଯ୍ୟରେ ବ୍ୟବହାର ହେଇପାରିବେ।
I understand what it's like to submit your life to a structure.
ତେବେ ଆପଣମାନଙ୍କର ଜୀବନ କେମିତି ଗୋଟେ ଅନୁଷ୍ଠାନରେ ବା ପ୍ରଭୁଙ୍କ ପାଇଁ କେମିତି ଆପଣମାନେ ସମର୍ପଣ କରିବେ, କରିଛନ୍ତି, ତାହା ମଧ୍ୟ ମୁଁ ଭଲ ଭାବରେ ବୁଝିଛି।
I understand what it means to surrender your will to follow God's call on your life.
ପରମେଶ୍ୱରଙ୍କର ଆହ୍ୱାନକୁ ଅନୁଗମନ କରିବା ପାଇଁ, କାର୍ଯ୍ୟ କରିବା, କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ କିଭଳି ଭାବରେ ସମର୍ପିତ ହେଇଛନ୍ତି, ତାହା ମଧ୍ୟ ମୁଁ ବୁଝିଛି, ଜାଣିଛି। Hallelujah.
Hallelujah. And it's very much on our hearts to comfort you, like Paul talked about in Romans chapter 1.
ରୋମୀୟ 1 ଅଧ୍ୟାୟରେ ପାଉଲ ଯେଭଳି ଭାବରେ କହିଛନ୍ତି, ତଦ୍ରୂପ ମୁଁ ଆପଣମାନଙ୍କୁ ଆଜି ସାନ୍ତ୍ୱନା ଦେଲା ପରି ବାକ୍ୟ କହିବା ପାଇଁ ଚାହୁଁଛି।
So open your Bibles to Colossians chapter 2.
କଲସୀୟ ତାର 2 ଅଧ୍ୟାୟ ଦୟାକରି ଖୋଲନ୍ତୁ। ମୋତେ କିଏ ସାହାଯ୍ୟ କରିବେ? କଲସୀୟ 2।
Paul discusses his burden to comfort those that he had not seen.
ତେବେ ଯେଉଁମାନଙ୍କୁ ପାଉଲ ଦେଖିନଥିଲେ, କେବେ ସାକ୍ଷାତ କରିନଥିଲେ, ସେମାନଙ୍କ ପ୍ରତି ପାଉଲଙ୍କ ହୃଦୟରେ ଏକ ପ୍ରକାର ବୋଝ ଥିଲା, ସଦୟ ମନୋଭାବ ଥିଲା। ସେମାନଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ସେ ଲେଖୁଛନ୍ତି।
Paul says he had a conflict, he had a fight to fight.
ତେବେ ପାଉଲ କହୁଛନ୍ତି ସେ ଏକ ପ୍ରକାର ଯୁଦ୍ଧରେ ଅଛନ୍ତି।
That the hearts of the people would be comforted.
ଯେପରିକି ଲୋକମାନଙ୍କର ହୃଦୟରେ ସାନ୍ତ୍ୱନା ଆସିବ, ଲୋକମାନେ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି, ଏଇ ବୋଝ ପାଉଲଙ୍କ ହୃଦୟରେ ଥିଲା।
Their hearts would be comforted in verse 2.
2 ପଦରେ ସେମାନଙ୍କ ହୃଦୟ ଯେପରିକି ସାନ୍ତ୍ୱନା ପ୍ରାପ୍ତ ହୁଏ ବୋଲିକିରି ଲେଖାଯାଇଛି।
As they were knit together in love
ସେମାନେ ପ୍ରେମରେ ଯେପରି ଆସକ୍ତ ଥିଲେ
and had a full understanding of what we have in Christ.
ତେବେ ଖ୍ରୀଷ୍ଟଙ୍କ ଠାରେ ଯେଉଁ ବିଶ୍ୱାସ ଭରସା, ଖ୍ରୀଷ୍ଟଙ୍କୁ ଆମେ ଯେମିତି ଜାଣିଛୁ, ସେମାନଙ୍କର ମଧ୍ୟ ସେ ପ୍ରକାର ବିଶ୍ୱାସ ଥିଲା।
In Christ, In whom are hid all the treasures of wisdom and knowledge.
ଖ୍ରୀଷ୍ଟଙ୍କ ଠାରେ ଥିଲା। ତେବେ ଦୟାକରି ସେ ପଦ ଟିକେ ପଢ଼ନ୍ତୁ।
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କର ହୃଦୟ ଉତ୍ସାହିତ ହୁଏ,
ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ,
ପୁଣି ସେମାନେ ଜ୍ଞାନର ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି।
ଧନ୍ୟବାଦ।
Our key to understanding what Paul is talking about is found in verse 4.
4 ପଦରେ ପ୍ରକୃତରେ ପାଉଲ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ କୁହାଯାଇଛି। 4 ପଦ ପଢ଼ନ୍ତୁ।
ଯେପରି ତୁମମାନଙ୍କୁ ବାକ୍ଚାତୁରୀ ଦ୍ୱାରା ନ ଭୁଲାଏ, ସେଥି ନିମନ୍ତେ ମୁଁ ଏହା କହୁଅଛି।
ଧନ୍ୟବାଦ।
All the good things, the steadfastness.
ତେବେ ସମସ୍ତ ପ୍ରକାର ଉତ୍ତମତା ବୋଲିକିରି କୁହାଯାଇଛି। ତାର ଅର୍ଥ କ'ଣ ମାନେ ବିଶ୍ୱାସରେ ଦୃଢ଼ ରହିବା ବିଷୟରେ କୁହାଯାଇଛି।
The love, the riches in Christ.
ତେବେ ଖ୍ରୀଷ୍ଟଙ୍କ ଠାରେ ଯେଉଁ ପ୍ରେମ ଅଛି, ଯେଉଁ ସମ୍ଭ୍ରମ ରହିଛି, ସେ ବିଷୟରେ ସେ କହୁଛନ୍ତି।
Brings us joy and comfort.
ସେଇ ବିଷୟ ହିଁ ଆମମାନଙ୍କର ହୃଦୟକୁ ସାନ୍ତ୍ୱନା ଏବଂ ଆନନ୍ଦ ଆଣିଦେଇଥାଏ।
But verse 4 tells us there are those who would creep in.
କିନ୍ତୁ 4 ପଦ ଏ ପ୍ରକାର କୁହାଯାଇଛି ଯେ ଏଇ ପ୍ରକାର ଲୋକମାନେ ମଧ୍ୟ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ଧୀରେ ପଶିଯାଆନ୍ତି। କେମିତି ପଶନ୍ତି ନା ସେମାନେ ବିଲୁଆ ପରି ପଶିଯାଆନ୍ତି, ଗଧିଆ ବାଘ ପରି।
With enticing words.
କେତେକ ଲୋକମାନେ ଏଇଭଳି ଭାବରେ ପଶନ୍ତି, ପ୍ରଲୋଭିତ କଲା ପରି ବାକ୍ୟ ସେମାନେ କହିକି ପଶନ୍ତି।
To draw God's people away from Christ.
ପରମେଶ୍ୱରଙ୍କର ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇବା ପାଇଁ କେତେକ ପ୍ରଲୋଭନର କଥା ସେମାନେ କୁହନ୍ତି।
And to our graduates, I would say this.
ତେବେ ଆଜି ଗ୍ରାଜୁଏଟ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହା ମୁଁ କହିବା ପାଇଁ ଚାହୁଁଛି।
Not only is your joy and your comfort at stake,
କେବଳ ଯେ ଆପଣଙ୍କର ଆନନ୍ଦ, ଆପଣଙ୍କର ସାନ୍ତ୍ୱନା ନୁହଁ,
but if you are going to be a leader in the church, we must protect against those that would do so.
ତେବେ ଆପଣ ଯଦି ଗୋଟିଏ ମଣ୍ଡଳୀରେ ନେତା ହେବା ପାଇଁ ଚାହୁଁଛନ୍ତି, ଗୋଟାଏ ପାଳକ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପ୍ରକାର ଲୋକମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ, ଯେଉଁମାନଙ୍କୁ କି କ'ଣ କରାଯାଉଛି ନା ଖ୍ରୀଷ୍ଟଙ୍କ ଠାରୁ ଲୋକମାନେ ପ୍ରଲୋଭନର କଥା କହିକି ଦୂର କରୁଛନ୍ତି।
So this passage gives us three people to watch out for.
ତେବେ ଏଇ ଶାସ୍ତ୍ରାଂଶରେ ତିନି ପ୍ରକାର ଲୋକଙ୍କୁ ଆମେ ଦେଖିବା। ତିନି ପ୍ରକାର ଲୋକଙ୍କ ପ୍ରତି କେମିତି ଆମେ ଜାଗ୍ରତ ରହିବା, ସେ ବିଷୟରେ କୁହାଯାଇଛି।
The first we see in verse number 8.
8 ପଦରେ ପ୍ରଥମ ପ୍ରକାର ଲୋକଙ୍କ ବିଷୟରେ କୁହାଯାଇଛି। କଲସୀୟ 2ର 8 ନା? ସାବଧାନ, କାଳେ କେହି
କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷାନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମମାନଙ୍କୁ ବନ୍ଦୀ କରି ନିଏ।
ଧନ୍ୟବାଦ।
Beware, it says.
ଲେଖାଯାଇଛି ସାବଧାନ।
Unless someone comes and steals away what you have in Christ.
ସାବଧାନ, କେହି ଯେପରିକି ଆସି ଖ୍ରୀଷ୍ଟଙ୍କ ଠାରୁ ଆପଣଙ୍କୁ ଚୋରି କରିକି ନ ନିଅନ୍ତି, ନ ନିଏ, ଏଇଥିପାଇଁ ଜାଗ୍ରତ।
So this is their message.
ଏଇଟା ହେଉଛି ସେମାନଙ୍କର ବାର୍ତ୍ତା ବା ବାକ୍ୟ।
What you have in Christ is not enough.
ସେମାନଙ୍କର ବାକ୍ୟ କ'ଣ? ସେମାନେ କ'ଣ ପ୍ରଚାର କରନ୍ତି? ତେବେ ଖ୍ରୀଷ୍ଟଙ୍କ ଠାରେ ଆପଣ ଯେଉଁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଯାହା ପାଇଛନ୍ତି, ସେତିକି ଯଥେଷ୍ଟ ନାହିଁ ବୋଲି ସେମାନେ କହିବେ। ତୁମକୁ ପରିତ୍ରାଣ ପାଇବା ପାଇଁ ଆଉ କିଛି କରିବାକୁ ପଡ଼ିବ ବୋଲି କହିବେ।
They will Sneak in and try to teach you that you must add something to Christ to be right with God.
ଭ୍ରାନ୍ତ ଶିକ୍ଷା। ତେବେ ସେମାନେ ଧୀରେ ସେମାନେ ଗହଳିରେ ପ୍ରବେଶ କରି ପ୍ରଲୋଭନର କଥା କହିବେ ଏବଂ ସେମାନେ କହିବେ ଯେ ଖ୍ରୀଷ୍ଟଙ୍କ ଠାରେ ତୁମର ଯେତିକି ବିଶ୍ୱାସ ଅଛି, ସେତିକି ଯଥେଷ୍ଟ ନାହିଁ, ତୁମକୁ ଆଉ କିଛି ଯୋଗ କରିବାକୁ ପଡ଼ିବ ବୋଲି କହିବେ।
Beware of them.
ସେଇ ପ୍ରକାର ଲୋକମାନଙ୍କ ପ୍ରତି ସାବଧାନ।
The verse says they will bring in philosophy to add to Christ.
ପଦ କହୁଛି ଯେ ସେମାନେ ଏଇ ପ୍ରକାର ଜ୍ଞାନର କଥା କହିବେ, ଏଇ ପ୍ରକାର ଶିକ୍ଷା ସେମାନେ ଦେବେ।
This is the isms and the ologies that we have.
ତେବେ ଏଇ ପ୍ରକାର ଶିକ୍ଷା, ବିଭିନ୍ନ ପ୍ରକାର ଜ୍ଞାନର କଥା ସେମାନେ କହିବେ।
False teachers will come in and teach false things.
ଭ୍ରାନ୍ତ ଶିକ୍ଷକମାନେ ପ୍ରବେଶ କରି ଭ୍ରାନ୍ତ ଶିକ୍ଷା ଦେବେ, ଜାଗ୍ରତ।
Verse 8 talks about the traditions.
ତେବେ 8 ପଦରେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ପାରମ୍ପରିକ କଥା କହିବେ। ନାଇଁ, ଆମର ପରମ୍ପରା ଏମିତି ଥିଲା, ଆମର ପରମ୍ପରା ଏମିତି ଥିଲା।
The councils, the creeds, the confessions that people will tell you you must believe To be right with God.
ତେବେ ଲୋକମାନେ ଏଇ ପ୍ରକାର କହିବେ ଯେ ଆମେ ଏମିତି ଜପୁଥିଲୁ, ଏମିତି କହୁଥିଲୁ, ଧାଉରା ବାନ୍ଧୁଥିଲୁ, ଆଉ ପାଦରେ କଳା ସୂତା ବାନ୍ଧୁଥିଲୁ, ଏମିତି ହଉଥିଲୁ, ତମେ ସେମିତି ନହେଲେ ପରମେଶ୍ୱରଙ୍କ ସହିତ ଠିକ ଭାବରେ ସଂଯୋଗ କରାଯାଇପାରିବ ନାହିଁ, ଏ ପ୍ରକାର କହିବେ ସେମାନେ।
So, what is our response?
ତେବେ ଆମମାନେ କେମିତି ପ୍ରତ୍ୟୁତ୍ତର କରିବା ଏ ପ୍ରକାର ଶିକ୍ଷକଙ୍କୁ? ଧାଉର ପିନ୍ଧ, କୁକୁଡ଼ା ଆଣ ଯେ କ୍ଷମା ହବ ବୋଲିକରି କହିଲେ କ'ଣ କହିବା ଆମେ?
Number one, we need to beware.
ଆମେ ପ୍ରଥମ ବିଷୟ ସାବଧାନ ରହିବା। ମନେ ରଖନ୍ତୁ ଭାଇ ଭଉଣୀମାନେ।
Anything that someone tries to add to Christ is actually taking away.
ବାସ୍ତବରେ କ'ଣ ମୁଁ କହିବା ପାଇଁ ଚାହୁଁଛି ମାନେ, ଯେକୌଣସି ବିଷୟ ଖ୍ରୀଷ୍ଟଙ୍କର ସୁସମାଚାରରେ ଯୋଗ କରାଯାଏ, ପ୍ରକୃତରେ ଖ୍ରୀଷ୍ଟଙ୍କ ଠାରୁ ହରଣ କରିବାର ବିଷୟ ସେଇଟା, ମନେ ରଖନ୍ତୁ।
Imagine a world famous artist.
ତେବେ ମନେ ରଖନ୍ତୁ, ଭାବି ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଜଗତର ଜଣେ ବିଖ୍ୟାତ କଳାକାର।
In fact, we'll just make him the best artist in the world.
ତେବେ କହିବାକୁ ଗଲେ ଜଗତର ସବୁଠାରୁ ଜଣେ ବହୁତ ବଡ଼ କଳାକାର ଭାବନ୍ତୁ,
who paints his best work ever.
ଜଣେ ଜଗତର ସବୁଠାରୁ ବିଖ୍ୟାତ ଚିତ୍ରାଙ୍କନ କରିବା ଲୋକ, ଯିଏକି ଅତି ସୁନ୍ଦର ଭାବରେ ଚିତ୍ର କରିପାରିବେ।
And this painting is hanging
ଏଇ ଯୋଉ ଏଠାରେ ବ୍ୟାନରଟା ଲାଗିଛି, ଏଠି ଗୋଟେ ଚିତ୍ର ହେଇଛି ଦେଖନ୍ତୁ,
on a museum wall.
ତେବେ ସେଇ ଯୋଉ ଉତ୍ତମ ଚିତ୍ର ତା ଗୋଟିଏ ମ୍ୟୁଜିୟମରେ ଲଗାଯାଇଛି, ଦର୍ଶନୀ ସ୍ଥାନରେ ରଖାଯାଇଛି।
And along comes a family.
ତାପରେ ଗୋଟିଏ ପରିବାର ଆସୁଛନ୍ତି।
And one of the kids in the family pulls out a magic marker.
ତାପରେ ସେମାନଙ୍କର ସହିତ ଆସିଥିବା ଗୋଟେ ପିଲା କ'ଣ କରିବ? ଗୋଟେ ମାର୍କର ବାହାର କରିବ
and starts drawing on this painting.
ତାପରେ ସେଇ ଚିତ୍ରରେ ସୁନ୍ଦର ଭାବରେ ଯେଉଁ ଛବି ଆଙ୍କା ଯାଇଛି, ସେଇଟା ସେ ଯଦି ଗାବୁରି ଦେବ।
And the child is so happy. "I added a tree."
ତେବେ ପିଲାଟା କହିବ ଯେ ମୁଁ ବାପା ଏଇ ଚିତ୍ରରେ ଗୋଟେ ଛୋଟ ଗଛ କରିଦେଲି ବୋଲି ସେ ଖୁସି ହେଉଥିବ।
You would say, "No, no, dear child, you actually took away."
କିନ୍ତୁ ବାପା କ'ଣ କହିବେ? ନାଇଁ ପୁଅରେ, ପ୍ରକୃତରେ ତୁମେ ଗଛ କରିନାହଁ, ଯେଉଁ ଚିତ୍ରଟା ଆଙ୍କା ଯାଇଥିଲା, ଯେଉଁ ଛବିଟା ଅତି ସୁନ୍ଦର ଛବି ସେଇଠି ଥିଲା, ତୁମେ ସେ ଛବିରୁ କ'ଣ କଲ ନା କିଛି ବାହାର କରିଦେଲ, ଛବିକୁ ତୁମେ ନଷ୍ଟ କରିଦେଲ।
We are complete in Christ.
ପ୍ରିୟ ଭାଇମାନେ, ଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ସିଦ୍ଧ ଅଟୁ, ସମ୍ପୂର୍ଣ୍ଣ ଅଟୁ। ମନେ ରଖନ୍ତୁ, ଅଧା ପୁରା ନୋହୁଁ, ସିଦ୍ଧ।
People will try to draw you into their side.
ଲୋକମାନେ, ଭ୍ରାନ୍ତ ଶିକ୍ଷକମାନେ ଆପଣମାନଙ୍କୁ ତାଙ୍କ ପଟ ଟାଣିବା ପାଇଁ ଚେଷ୍ଟା କରିବେ, ଭଲ ଭଲ ସ୍ୱାଦ ସ୍ୱାଦ କଥା କହିକି। ମନେ ରଖନ୍ତୁ।
Anything that is added to Christ is taking away from our connection with God.
ଯଦି ଖ୍ରୀଷ୍ଟଙ୍କର ସୁସମାଚାରରେ, ଖ୍ରୀଷ୍ଟଙ୍କର ବାକ୍ୟରେ ଯଦି କେହି ଯୋଗ କରୁଛି, ତେବେ ଖ୍ରୀଷ୍ଟଙ୍କ ଠାରୁ ହିଁ ହରଣ କରିବାର ବିଷୟ ସେଟା, ମନେ ରଖନ୍ତୁ।
So watch out for the spoilers of verse 8.
8 ପଦରେ ଯେଉଁ କୁହାଯାଇଛି ଯେ ଏଇ ପ୍ରକାର ବିନାଶକ ମାନଙ୍କ ପ୍ରତି ଜାଗ୍ରତ ରୁହନ୍ତୁ।
All right, the next group is the judgers.
ତାପରେ ଦ୍ୱିତୀୟ ଦଳ ବିଷୟରେ ମୁଁ କହିବି ଯେ ବିଚାର କରିବା ଲୋକମାନେ।
Yeah, verses 16 and 17.
ଦୟାକରି 16-17 ପଦରେ ଲେଖାଯାଇଛି।
ଅତଏବ ଭୋଜନ ପାନ କରିବା, ପର୍ବ, ପ୍ରତିପଦ ଅବା ବିଶ୍ରାମର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
ଧନ୍ୟବାଦ।
The verse says, "Let no man judge you."
ପଦରେ କୁହାଯାଏ, କେହି କେବେ ତୁମକୁ କ'ଣ ନ କରୁ, ବିଚାରିତ ନ କରୁ।
The message of the judges is Christ is not enough.
ତେବେ ବିଚାର କରିବା ଲୋକମାନଙ୍କର ବାର୍ତ୍ତା କ'ଣ? କହିବାର ମାନେ କ'ଣ ଯେ ଯୀଶୁଖ୍ରୀଷ୍ଟ ହିଁ ଯଥେଷ୍ଟ ନାହିଁ, ଆଉ ଟିକେ ଧର୍ମ କର୍ମ କରିବାକୁ ପଡ଼ିବ।
Imagine someone who is born again. They get saved.
ଦୟାକରି ଭାବି ଦେଖନ୍ତୁ ଯେ ଜଣେ ଲୋକ ପୁନର୍ଜନ୍ମ ପାଇକି ସେ ପରିତ୍ରାଣ ପାଉଛି, ଅନନ୍ତ ଜୀବନ ପାଉଛି।
Their sins are washed away and they feel like they can really breathe for the first time.
ତେବେ ସେମାନଙ୍କର ପାପ କ୍ଷମା ହେଲା। ଭାବି ଦେଖନ୍ତୁ ଯେ ପ୍ରଥମ ଥର କରିକି ସେ ନିଶ୍ୱାସ ନେଉଛି, ଆରାମ ଲାଗିଲା ମୋତେ, ମୋର ପାପ କ୍ଷମା ହେଲା, ଏଇ ପ୍ରକାର ସେ ଅନୁଭବ କରୁଥିବେ।
And they're full of joy and life and love.
ତାଙ୍କ ଜୀବନରେ ଏକ ପ୍ରକାର ଆନନ୍ଦର ପୂର୍ଣ୍ଣତା, ପ୍ରେମର ପୂର୍ଣ୍ଣତା ପ୍ରକାଶିତ ହେଉଥିବ।
Thankful for what God has done in their life through Christ.
ସେମାନଙ୍କ ଜୀବନରେ ଯେଉଁ ପାପ କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ, ପରମେଶ୍ୱର କଲେ, ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିବେ।
So this person says, "Now I'm going to go find a church."
ତାପରେ ସେଇ ଲୋକ ଯେ ପୁନର୍ଜନ୍ମ ପାଇଲା, ପରିତ୍ରାଣ ପାଇଲା, ମୁଁ ବର୍ତ୍ତମାନ ଗୋଟେ ଭଲ ଗିର୍ଜା ଘର ଖୋଜିବି, ଯୋଉଠିକି ମୁଁ ଯାଇକି ଉପାସନା କରିବି।
And coming into a church service, they share what has happened now that they've met Christ.
ତେବେ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲା ପରେ କ'ଣ ତାଙ୍କ ଜୀବନରେ ଘଟିଛି, ସେ ଯାଇକି ସେ ମଣ୍ଡଳୀରେ ପ୍ରକାଶ କରୁଛନ୍ତି।
And let's say it's a Catholic church.
ଭାବି ଦେଖନ୍ତୁ, ସେ ଗୋଟେ କାଥଲିକ ମଣ୍ଡଳୀକୁ ଗଲା। ଗୋଟେ ପରିତ୍ରାଣ ପାଇବା ଲୋକ କାଥଲିକ ଗିର୍ଜାକୁ ପଳେଇଲା, ନହେଲେ ଗୁରୁ ଗିର୍ଜା ବୋଲି ଭାବନ୍ତୁ ଆମ ଏରିଆରେ।
The priest says, "You've met Christ, wonderful.
ତେବେ ଯାଜକ କହିବେ, ଠିକ ଅଛି, ତୁମେ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କଲ, ଭଲ କଥା।
But now we need to add some things.
କିନ୍ତୁ ଯାଜକ କହିବେ, କାଥଲିକ ଯାଜକ, ଯେ ନାଇଁ, ସେତିକି ଯଥେଷ୍ଟ ନାହିଁ, ଆଉ କିଛି କିଛି କରିବାର ଅଛି।
We don't eat fish on Fridays.
ସେ କହିବେ, ନାଇଁ, ଶୁକ୍ରବାର ଦିନ ଆମେ ମାଛ ଖାଉନୁ ବୋଲି କହିବେ ସେ।
You can't eat that.
ସେ କହିବ, ଶୁକ୍ରବାର ଦିନ ମାଛ ଖାଉନୁ ବୋଲି କହିବେ।
You can't do that.
ଶୁକ୍ରବାର ଦିନ ମାଛ ଖାଇଲେ ସେଟା ଭୁଲ ବୋଲି ସେ କହିବ।
The next week, he tries a different church.
ତାପରେ ସେଇ ବିଶ୍ୱାସୀ ଜଣକ ନୂତନ ବିଶ୍ୱାସୀ ହେଇଥିବାରୁ ସେ ଆଉ ଗୋଟେ ଗିର୍ଜାକୁ ଯିବ।
And he comes to a Baptist church.
ତାପରେ ଗୋଟେ ବାପ୍ଟିଷ୍ଟ ମଣ୍ଡଳୀକୁ ସେ ଆସୁଛନ୍ତି, ନୂଆ ବିଶ୍ୱାସୀ।
I'm a Baptist.
ମୁଁ ମଧ୍ୟ ଜଣେ ବାପ୍ଟିଷ୍ଟ ଲୋକ।
But this particular Baptist church hears about their testimony in Christ.
ତେବେ ଏଇ ଯୋଉ ବାପ୍ଟିଷ୍ଟ ମଣ୍ଡଳୀର ଲୋକମାନେ ସେଇ ଯୋଉ ନୂତନ ବିଶ୍ୱାସୀର ସାକ୍ଷ୍ୟ ଶୁଣୁଛନ୍ତି।
They say, "You found Christ, wonderful."
ସେମାନେ କହିବେ, ବହୁତ ଭଲ ବିଷୟ, ପ୍ରଭୁଙ୍କର ପ୍ରଶଂସା ହେଉ, ତୁମେ ପରିତ୍ରାଣ ପାଇଲ, ଖ୍ରୀଷ୍ଟଙ୍କୁ ପାଇଲ।
But if you want to be right with God, you have to wear a suit and a tie.
କିନ୍ତୁ ସେମାନେ କହିବେ ଯେ ପରମେଶ୍ୱରଙ୍କ ସହିତ ତୁମେ ଠିକ ଭାବରେ ସଂଯୋଗ କରାଯିବା ପାଇଁ, ଲାଗିକି ରହିବା ପାଇଁ ସୁଟ୍ ଆଉ ଟାଇ କଳାଟା ପିନ୍ଧିବ ଆଉ ଏଇଠି ବକ୍ରମ ଥିବ ବୋଲିକିରି କହିବେ ତାଙ୍କୁ।
Okay, I'm a pastor.
ମୁଁ ଜଣେ ପାଳକ।
I'm fine with churches being run however that pastor wants. We have liberty.
ତେବେ ମୁଁ ଜଣେ ପାଷ୍ଟର ଭାଇ ମାନେ, ତେବେ ସେ ମଣ୍ଡଳୀ କେମିତି ଚାଲୁଛି ସେଥିରେ ମୋର କିଛି କହିବାର ନାହିଁ।
But when we add our traditions and our rules to Christ in order for someone to be right with God, then we have a problem.
କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟରେ, ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟରେ ଯଦି ମୁଁ କିଛି ଯୋଗ କରୁଛି ଯେ ତୁମେ ଏଇଟା ତୁମେ ପ୍ରଭୁଙ୍କୁ ପାଇଛ, ପରିତ୍ରାଣ ପାଇଛ, ଯୀଶୁଙ୍କୁ ବିଶ୍ୱାସ କରିଛ, ତଥାପି ପରମେଶ୍ୱରଙ୍କ ସହିତ ଠିକ ଭାବରେ ଲାଗିକି ରହିବା ପାଇଁ ତୁମକୁ ଆଉ କେତେଟା ବିଷୟ କରିବାକୁ ପଡ଼ିବ ବୋଲି କହିବେ।
And it is possible for people to hear that Christ is not enough.
ତେବେ ଲୋକମାନେ ଏହା କହିବେ, ମନେ ରଖନ୍ତୁ ଯେ ଯୀଶୁଖ୍ରୀଷ୍ଟ ହିଁ ଅନନ୍ତ ଜୀବନ ପାଇଁ ଯଥେଷ୍ଟ ନାହିଁ ବୋଲିକିରି କହିବେ।
When Christ is enough.
କିନ୍ତୁ ମନେ ରଖନ୍ତୁ, ବାସ୍ତବରେ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯଥେଷ୍ଟ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା।
So to the graduates,
ତେବେ ସ୍ନାତକ ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ମୁଁ କହିବା ପାଇଁ ଚାହୁଁଛି,
do not let people control you through condemnation.
ଲୋକମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା କଥା କହି ଆପଣମାନଙ୍କୁ ଅଧିକାର ନ କରନ୍ତୁ, ଆପଣମାନଙ୍କୁ ସେମାନେ ପରିଚାଳନା ନ କରନ୍ତୁ, ଏଇଟା ମନେ ରଖନ୍ତୁ।
If our trespasses are forgiven,
ଯଦି ଆମମାନଙ୍କର ପାପ ସବୁ କ୍ଷମା କରାଯାଇଛି,
if that which was written against us are nailed to the cross,
ତେବେ ଆମମାନଙ୍କର ବିରୁଦ୍ଧରେ ଯାହା ଲେଖାଯାଇଥିଲା ସେସବୁ ଯଦି କ୍ରୁଶରେ କ୍ରୁଶାର୍ପିତ ହେଇସାରିଛି,
do not let some person Pull them off the cross and use condemnation to control you.
ତେବେ ଲୋକମାନେ କେବେ ମଧ୍ୟ କ୍ରୁଶରୁ, ଯାହା କ୍ରୁଶାର୍ପିତ ହେଇକି ସାରିଛି, କ୍ରୁଶରୁ ଆଉ ବାହାର କରି ଆପଣଙ୍କୁ ଦୋଷାରୋପ, ନିନ୍ଦା ପ୍ରକାଶ ନ କରନ୍ତୁ।
The third group is found in verse 18.
18 ପଦରେ ତୃତୀୟ ପ୍ରକାର ଲୋକ ବିଷୟରେ, ମୁଁ କିଛି ପ୍ରକାର ଲୋକଙ୍କର ବିଷୟରେ କହୁଛି। ତିନି ପ୍ରକାର ଲୋକ। ପ୍ରଥମ ପ୍ରକାର କିଏ? ପ୍ରଥମ ପ୍ରକାର ଲୋକ କିଏ? ଯେଉଁମାନେ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଆନ୍ତି, ଏକ। ଦୁଇ, ବିଚାର କରିବା ଲୋକମାନେ, ବେଶୀ ସମାଲୋଚନା କରୁଥିବେ। ତିନି, ୟା 18 ପଦ। ହଁ।
କେହି ନମ୍ରତା ଓ ଦୂତମାନଙ୍କ ପୂଜାରେ ସନ୍ତୋଷ ପାଇ ଦର୍ଶନରେ ଦେଖିଥିବା ବିଷୟ ଗୁଡ଼ିକ ଅନୁସନ୍ଧାନ କରି ଓ ପ୍ରାର୍ଥନା ଓ ଆପଣା ସାଂସାରିକ ମନ ଦ୍ୱାରା ବୃଥା ଗର୍ବିତ ହୋଇ ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କୁ ନ ଧରି ପୁରସ୍କାରରୁ ତୁମ୍ଭମାନଙ୍କୁ ବଞ୍ଚିତ ନ କରୁ।
ଧନ୍ୟବାଦ।
These are the beguilers who would sneak in and try to steal away your joy.
ତେବେ ଏଇ ଲୋକମାନେ କେଉଁମାନେ ନା, ଏମାନେ ସାଂସାରିକ ମନା ଲୋକମାନେ, ବୃଥାଗର୍ବୀ ଲୋକମାନେ, ଯେଉଁମାନେ କି ଧୀରେ ଆମମାନଙ୍କ ମଣ୍ଡଳୀରେ ପ୍ରବେଶ କରନ୍ତି, ଆମମାନଙ୍କ ଜୀବନକୁ ଆସିଯାଆନ୍ତି। ମନେ ରଖନ୍ତୁ।
And this is their message.
ଆଉ ଏମାନଙ୍କର ବାର୍ତ୍ତା ହେଉଛି ଏହା।
God is good.
ପରମେଶ୍ୱର ତ ଅତି ଭଲ ବୋଲି କହିବେ।
You are bad.
କିନ୍ତୁ ଆପଣ ମନ୍ଦ ଲୋକ, ଆପଣ ପାପୀ ଲୋକ।
But you can advance yourself spiritually by following my secret rules.
କିନ୍ତୁ ସେ କହିବେ ଯେ ମୋର କେତେକ ଗୁପ୍ତ ନିୟମ କାନୁନ ରହିଛି, ସେ ନିୟମ କାନୁନ ଯଦି ତୁମେ ମାନ୍ୟ କରିବ, ତେବେ ତୁମେ ଆତ୍ମିକ ଜୀବନରେ ବହୁତ ବୃଦ୍ଧି ପାଇବ ବୋଲି କହିବେ ସେମାନେ। ନିଜର ନିୟମ ସେମାନେ କହିବେ।
These are the Gnostics.
ଏମାନେ ହେଉଛନ୍ତି ନାସ୍ତିକ ଲୋକମାନେ।
They are intruding into things which they have not seen and do not understand.
ତେବେ ସେମାନେ ଯାହା ବୁଝି ନାହାନ୍ତି, ଯାହା ଦେଖି ନାହାନ୍ତି, ସେ ସମସ୍ତ ବିଷୟକୁ ସେମାନେ ଦେଖିଲା ପରି କହିବେ, ଯୋଗ କରି କହିବେ ସେମାନେ।
We cannot receive any message that says that Christ is not enough.
ଯଦି କୌଣସି ଲୋକ ଆମ ମଣ୍ଡଳୀକୁ, ଆମ ଗିର୍ଜାକୁ ଆସିକିରି କହିବ ଯେ ଖ୍ରୀଷ୍ଟ ଯଥେଷ୍ଟ ନାହିଁ, ଏଇ ପ୍ରକାର ପ୍ରସଙ୍ଗରେ ଆପଣ କାନରେ ତୁଳା ଲଗେଇ ଦିଅନ୍ତୁ, ଶୁଣନ୍ତୁ ନାହିଁ। ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯଥେଷ୍ଟ। ହାଲେଲୁୟା।
So this is the message.
ଏଇଟା ହେଉଛି ଆପଣମାନଙ୍କ ପାଇଁ ବାର୍ତ୍ତା।
Christ is enough.
Christ ଖ୍ରୀଷ୍ଟ ଯଥେଷ୍ଟ।
In verse 7, I'm sorry, verses 6 and 7, we see that just as we received Christ, that's how we are to walk in Christ.
ତେବେ 6 ଏବଂ 7 ପଦରେ ଆମେ ଯାହା ଦେଖିଲୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯାହା ଆମେ ପାଇଛୁ, ସେଇଭଳି ଭାବରେ ଆମେ ଆଚରଣ କରିବା। ଯାହା ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି, ଯେତିକି ଦେଇଛନ୍ତି, ସେଥିରେ ତୃପ୍ତ ହେଇକି ଆଚରଣ କରିବା।
You received Christ
ଆପଣ ଖ୍ରୀଷ୍ଟଙ୍କୁ ପାଇଲେ
by grace
ଅନୁଗ୍ରହରେ ପାଇଲେ ବିଶ୍ୱାସ, ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପାଇଲେ, ଅନନ୍ତ ଜୀବନ ପାଇଲେ।
through faith. Amen.
Amen.
We are to walk the same way we were saved.
ତେବେ
By grace through faith.
ଆମେ ଯେମିତି ପରିତ୍ରାଣ ପାଇଲୁ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ତଦ୍ରୂପ ଆମେ ଆଚରଣ କରିବା। ଅନାବନା ଶିକ୍ଷା ଦୟାକରି ଗ୍ରହଣ କରନ୍ତୁ ନାହିଁ ଭାଇ ଭଉଣୀମାନେ। ରାମ, ଭୋକ ଲାଗୁଛି, ଭଲରେ ବସ।
And as our life changes, as your ministry changes,
ତେବେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଉଛି ଏବଂ ଆପଣଙ୍କର ସେବା କାର୍ଯ୍ୟ ମଧ୍ୟ ଦିନକୁ ଦିନ ବଦଳୁଛି।
We have no need to add something to Christ.
ଖ୍ରୀଷ୍ଟଙ୍କର କାର୍ଯ୍ୟରେ ଆପଣ ଆଉ କେବେ କୌଣସି ବିଷୟ ଯୋଗ କରିପାରିବେ ନାହିଁ। ମିଶେଇ ମିଶାଣ ଆଉ ନାହିଁ, ଫେଡ଼ାଣ ନାହିଁ।
But we do need to sink our roots deeper.
କିନ୍ତୁ ନିଶ୍ଚିତ ଭାବରେ ଆମମାନଙ୍କର ଚେରଟା ମାଡ଼ିବାକୁ ପଡ଼ିବ ଖ୍ରୀଷ୍ଟଙ୍କ ବାକ୍ୟରେ। ମନେ ରଖନ୍ତୁ।
Which is what verse 7 says.
Which verse?
Verse 7.
7 ପଦରେ ସେ କଥା କୁହାଯାଇଛି। 7 ପଦ ପଢ଼ନ୍ତୁ। ତାହାଙ୍କ ଠାରେ
ବଦ୍ଧମୂଳ ଓ ଗୁନ୍ଥା ଅଛି।
ବଦ୍ଧମୂଳ ଓ କ'ଣ ଅଛି?
ଗୁନ୍ଥା।
ଗୁନ୍ଥା ଅଛି।
ଗୁନ୍ଥା ହୋଇ।
ଗୁନ୍ଥା ହୋଇ।
ପ୍ରାପ୍ତ ଶିକ୍ଷା ଅନୁସାରେ।
ପ୍ରାପ୍ତ ଶିକ୍ଷା, ପାଇଥିବା ଶିକ୍ଷା ଅନୁସାରେ।
ବିଶ୍ୱାସରେ।
ବିଶ୍ୱାସରେ।
ନିଷ୍ଠାବାନ ହୋଇ।
ନିଷ୍ଠାବାନ ହୋଇ।
ଅଧିକରୁ ଅଧିକ ଧନ୍ୟବାଦ ଦିଅ।
The comfort that Paul desired comes from being rooted and grounded in Christ.
Paul କେଉଁ ସାନ୍ତ୍ୱନା ବିଷୟରେ କହୁଛନ୍ତି? କୋଉଠୁ ପ୍ରକୃତରେ ଆମେ ସାନ୍ତ୍ୱନା ପ୍ରାପ୍ତ ହେବା? ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଦୃଢ଼ୀଭୂତ ହେବା। ଆମମାନଙ୍କର ଚେର, ଆମମାନଙ୍କର ମୂଳ ଖ୍ରୀଷ୍ଟଙ୍କ ବାକ୍ୟରେ ଯେତେବେଳେ ଦୃଢ଼ୀଭୂତ ହେବ, ସେତେବେଳେ ଆମେ ପ୍ରକୃତ ସାନ୍ତ୍ୱନା ପାଇବା। ହାଲେଲୁୟା।
The fight that Paul was fighting, the fight that we have, is to protect against those who would come in and change the message to something different.
ଖ୍ରୀଷ୍ଟ ଯେଉଁ ଯୁଦ୍ଧ କରୁଥିଲେ, ଆମମାନେ ଯେଉଁ ଯୁଦ୍ଧ କରୁଛୁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କରିଛନ୍ତି ସେଇ କାର୍ଯ୍ୟକୁ ଲୋକମାନେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ବିରୁଦ୍ଧରେ ହିଁ ଆମମାନେ ବର୍ତ୍ତମାନ ଲଢ଼େଇ କରୁଛୁ। ଖ୍ରୀଷ୍ଟ ମଧ୍ୟ ତା ବିରୁଦ୍ଧରେ ଯୁଦ୍ଧ କରୁଥିଲେ।
So, as future leaders, current leaders in the church,
ତେବେ ଆପଣମାନେ ଭବିଷ୍ୟତର ନେତା ଭାବରେ ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍ତି ମଣ୍ଡଳୀମାନଙ୍କରେ,
make sure you understand in your heart and minds what Colossians chapter 2 is teaching.
କଲସୀୟ 2 ଅଧ୍ୟାୟରେ କ'ଣ ଶିକ୍ଷା ଦେଉଛନ୍ତି ପାଉଲ, ଏ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ। ଆପଣଙ୍କ ହୃଦୟରେ ଏବଂ ଆପଣଙ୍କର ମନରେ ଦୃଢ଼ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
Your well being and the well being spiritually of your church is at stake.
ତେବେ ତାହା ଆପଣଙ୍କର ଉତ୍ତମତା ହିଁ ଆପଣଙ୍କର ମଣ୍ଡଳୀକୁ କ'ଣ କରିପାରିବ? ଦୃଢ଼ ଭାବରେ ରଖିପାରିବ। ଆପଣଙ୍କର ଠିକ୍ ଶିକ୍ଷା ଆପଣଙ୍କ ମଣ୍ଡଳୀକୁ ରକ୍ଷା କରିପାରିବ।
Yes. Christ is enough.
ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯଥେଷ୍ଟ। ସମସ୍ତେ କହିବା, ଖ୍ରୀଷ୍ଟ ମୋ ପାଇଁ ଯଥେଷ୍ଟ।
ଖ୍ରୀଷ୍ଟ ମୋ ପାଇଁ ଯଥେଷ୍ଟ।
ଖ୍ରୀଷ୍ଟ ମୋ ପାଇଁ ଯଥେଷ୍ଟ।
ଖ୍ରୀଷ୍ଟ ମୋ ପାଇଁ ଯଥେଷ୍ଟ।
Praise the Lord.
ଆମେନ୍। ସମସ୍ତେ ଉଚ୍ଚ କରତାଳ ଦେବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କିଏ ଆଶ୍ଚର୍ଯ୍ୟ ବାକ୍ୟ ଏଇଟା, ବହୁତ ନିହାତି ଦରକାର। ଅନେକ ଲୋକମାନେ ଯୋଗ କରନ୍ତି, ଧର୍ମ କର୍ମରେ କୁହନ୍ତି ନାଇଁ ଏମିତି। ଆମର ଖଜୁରୀ ପଟ ଜଣେ ମା, ପ୍ରାର୍ଥନା ମା ଥିଲେ। ସେ 7 7 ଦିନ ଫାଷ୍ଟିଂ ପ୍ରେୟର କରୁଥାନ୍ତି। ତା ପାଖକୁ ପ୍ରାର୍ଥନା, ସେ ଖ୍ରୀଷ୍ଟିଆନ ଲୋକ ବୋଲି ହିଁ କହୁଥାନ୍ତି, ମରିଗଲେ ସେ। ତା ପାଖକୁ ଗଲେ ସେ ନଡ଼ିଆ ଆଣ ବୋଲିକରି କହିବ, କୁକୁଡ଼ା ଆଣ ବୋଲିକରି କହିବ, ମୁଁ ପ୍ରାର୍ଥନା କରିବି ବୋଲି। ସେ ସେଠାର ବିଶ୍ୱାସୀମାନେ ବି ଏଠାରେ କିଛି ଅଛନ୍ତି। ଖ୍ରୀଷ୍ଟଙ୍କ ବାକ୍ୟରେ ଆପଣ ଆଉ ଯୋଗ।